ରାଜାଙ୍କ ଉପରେ ଆକ୍ରମଣ ପଛରେ କାହାର ହାତ? ଓଡ଼ିଶାରେ ଖରାପ ହେଉଛି କି ଆଇନ ଶୃଙ୍ଖଳା ପରିସ୍ଥିତି? କାହିଁକି ନିଶାନାରେ ବିରୋଧୀ ନେତାମାନେ? ଜନପ୍ରତିନିଧି ଯଦି ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକେ କେତେ ସୁରକ୍ଷିତ? ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ପ୍ରତିକ୍ରିୟା ପରେ ଆଠଗଡ଼ ରାଜନୀତି ଏବେ ତୀବ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ଗତ ଶୁକ୍ରବାର ହୋଇଥିବା ଆକ୍ରମଣକୁ ନେଇ ବିଜେଡି ଶିବିରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାକୁ କେବଳ ଜଣେ ବିଧାୟକଙ୍କ ଉପରେ ଆକ୍ରମଣ ଭାବେ ନୁହେଁ, ବରଂ ଗଣତନ୍ତ୍ର ଓ ବିରୋଧୀ ସ୍ୱରକୁ ଦମନ କରିବାର ଚେଷ୍ଟା ବୋଲି ସାଧାରଣରେ ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ଏହି ଘଟଣାକୁ ନିନ୍ଦା କରି କହିଛନ୍ତି ଯେ ଓଡ଼ିଶାର ରାଜନୀତିରେ ହିଂସା ପାଇଁ କୌଣସି ସ୍ଥାନ ନାହିଁ। ଜନପ୍ରତିନିଧିଙ୍କ ଉପରେ ଏପରି ଆକ୍ରମଣ ଗଣତାନ୍ତ୍ରିକ ପରମ୍ପରା ପାଇଁ ଅଶୁଭ ସଂକେତ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅବନତି ହେଉଛି ଏବଂ ସରକାର ଏହାକୁ ନେଇ ଗମ୍ଭୀର ହେବା ଆବଶ୍ୟକ। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ, ତାହାର ତଦନ୍ତ କରି ଅଭିଯୁକ୍ତମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜ୍ୟର ସବୁ ଜନସାଧାରଣଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶନିବାର ଚିଠି ଲେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ନବୀନ ତାଙ୍କ ଚିଠିରେ ଆହୁରି ଉଲ୍ଲେଖ କରିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି। ଘଟଣାସ୍ଥଳରୁ ରିପୋର୍ଟ ଯାହା ଦୃଷ୍ଟିକୁ ଆସିଛି, ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିଗିରିଆ ବ୍ଲକର ପଞ୍ଚାୟତ ସମିତି ବୈଠକରେ ଯୋଗଦେବା ଲାଗି ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିବା ସମୟରେ ଭାଜପା ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହା ସ୍ଥାନୀୟ ଅଞ୍ଚଳର ରାଜନୈତିକ ବିରୋଧ ନୁହେଁ, ବରଂ ଜଣଙ୍କୁ କ୍ଷତି ପହଞ୍ଚାଇବା ଭଳି ଉଦ୍ୟମ ବୋଲି କୁହାଯିବ। ଯେତେବେଳେ ଜଣେ ନିର୍ବାଚିତ ଜନପ୍ରତିନିଧି ଗଣତାନ୍ତ୍ରିକ ଦାୟିତ୍ୱ ତୁଲାଇବା ସମୟରେ ଏଭଳି ଆକ୍ରମଣର ଶିକାର ହେଉଛନ୍ତି ଏବଂ ସୁରକ୍ଷିତ ନୁହନ୍ତି, ସେଠାରେ ସାଧାରଣ ଲୋକମାନଙ୍କ ସୁରକ୍ଷା ଅନିଶ୍ଚିତତା ଭିତରେ ରହିଥିବା ବୁଝି ହେଉଛି ବୋଲି ସେ କହିଛନ୍ତି। ବିଜେଡିର କହିବା ଅନୁସାରେ, ବିରୋଧୀ ଦଳର ନେତା ଓ କର୍ମୀଙ୍କୁ କରାଯାଉଛି ଟାର୍ଗେଟ। ରାଜ୍ୟରେ ବିରୋଧୀ ଦଳର କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଭୟର ପରିବେଶ ସୃଷ୍ଟି କରାଯାଉଛି ବୋଲି ଦାବି କରିଛି ବିଜେଡି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଗାମୀ ପଞ୍ଚାୟତ ଓ ସ୍ଥାନୀୟ ନିର୍ବାଚନ ପୂର୍ବରୁ ଏପରି ଘଟଣା ରାଜ୍ୟ ରାଜନୀତିକୁ ଅଧିକ ଉଷ୍ମ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆଠଗଡ଼ରେ ବିଜେଡିର ସଂଗଠନ ମଜବୁତ ଥିବାରୁ ଏହି ଆକ୍ରମଣକୁ ଦଳ ଗୁରୁତ୍ୱ ସହ ନେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନବୀନଙ୍କ ଚିଠି ପରେ କି ଚାପରେ ପଡ଼ିବେ କି ମୋହନ ସରକାର? ଆଠଗଡ଼ ଘଟଣାକୁ ନେଇ ନବୀନଙ୍କ ସକ୍ରିୟତାରେ ରାଜନୈତିକ ମେସେଜ କ'ଣ? ବିଜେଡି ନେତାଙ୍କ ପାଇଁ ଏବେ ଆଗକୁ ଆସୁଛନ୍ତି କି ନବୀନ? କ'ଣ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବାକୁ ନବୀନଙ୍କ ଏହା ମାଷ୍ଟର ଷ୍ଟ୍ରୋକ୍? ବିଜେଡିରେ ପୁଣି ଦେଖାଯାଉଛି ନବୀନଙ୍କ ପୁରୁଣା ଆକ୍ଟିଭ ଅନ୍ଦାଜ। ଚିଠି ରାଜନୀତିରୁ ଆରମ୍ଭ ହେବ କି ନୂଆ ରାଜନୈତିକ ଲଢ଼େଇ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।